Good morning everybody. ମୁଁ ଜ୍ୟୋତିରଞ୍ଜନ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ ଚ୍ୟାନେଲକୁ। ପିଲେ, ଆମେ ଗ୍ରାମାର ଡିସ୍କସନ କରୁଥିଲେ। ଗ୍ରାମାର ଲେଟର ପାଖରୁ ଆମେ ଡିସ୍କସନ କରିଛନ୍ତି ବା ଆଲଫାବେଟ ପାଖରୁ ଆମେ ଡିସ୍କସନ କରିଛନ୍ତି, ୱାର୍ଡ, ତା ସହିତ ସେଣ୍ଟେନ୍ସ, ତା ସହିତ ଆମେ ଡିସ୍କସନ କରିଥିଲେ ସବଜେକ୍ଟ ବାକ୍ୟରେ ଆମେ କେମିତି ଆଇଡେଣ୍ଟିଫାଇ କରିବା, ତା ସହିତ ଭର୍ବ। ଭର୍ବ ଦି ପ୍ରକାର ଜାଣିଥିଲେ, ଗୋଟେ ମେନ୍ ଭର୍ବ ଆଉ ଗୋଟେ ଅକ୍ସିଲାରୀ ଭର୍ବ। ତା ସହିତ ଆମେ ପୂର୍ବ କ୍ଲାସରେ ପଢିଥିଲେ ଟେନ୍ସ ଆଉ ଟାଇମ ଭିତରେ କିଛିଟା ବେସିକ ଡିଫରେନ୍ସ କଣ। ଆକ୍ଚୁଆଲି ଆମେ ଯେହେତୁ ଟେନ୍ସ ଆରମ୍ଭ କରୁଛେ, ଆମେ ପଢିଥିଲେ କଣ ନା ଟେନ୍ସ କୁ ଆଉ ଟାଇମ ଭିତରେ ଡିଫରେନ୍ସ କଣ, ଜଷ୍ଟ ଟିକେ ଆମେ ଜାଣିଥିଲେ। ତା ସହିତ ମୁଁ କହିଥିଲି ଯେ ଭର୍ବର ଫର୍ମକୁ ନେଇକି ଟେନ୍ସକୁ କରାଯାଉଛି। ତ ଭର୍ବ ମୁଁ କହିଥିଲି ଯେ ମେନ୍ ଭର୍ବର ପାଞ୍ଚଟା ଫର୍ମ ରହୁଛି, ତା ସହିତ ଅକ୍ସିଲାରୀ ଭର୍ବ ଯୋଉ ରହିଲା ତାକୁ ଦି କ୍ୟାଟେଗୋରୀ ବିଭକ୍ତ କରାଯାଇଥିଲା, କୋଉଟା ପ୍ରେଜେଣ୍ଟ ଫର୍ମ ରହୁଛି ଆଉ କିଛି ପାଷ୍ଟ ଫର୍ମ ରହୁଛି। ପିଲା, ତମେ ଲେଖିଥିବ ଗୋଟେ ଯୋଉ ୟୁଜ୍ ଟୁ ନାହିଁ ନା, ୟୁଜ୍ ଟୁ, ସେଇଟା ତୁମର ପାଷ୍ଟ ଫର୍ମରେ ୟୁଜ୍ ହୁଏ, ଠିକ ଅଛି। ଆଚ୍ଛା ପିଲେ, ଯୋଉମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓକୁ ଦେଖିଲେ ତ କିଛି ବୁଝିବାର ଅସୁବିଧା ହବ, ତ ଦୟାକରିକି ପ୍ଲେ ଲିଷ୍ଟକୁ ଯାଇକି ଦେଖନ୍ତୁ ଯେ ବେସିକ ଗ୍ରାମାର ଲେଖା ହେଇଛି, ସେଠି step by step, part by part ସବୁ ଲେଖା ଅଛି ବା ଅପଲୋଡ କରାହେଇଛି। ତ ସେଠି ଭଲ ଦେଖନ୍ତୁ, ତା ସହିତ ଏ ଭିଡ଼ିଓ ଦେଖିଲେ ବୁଝି ହବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିଦିଅନ୍ତୁ ଏଇଭଳି ଭଲ ଭଲ ଭିଡ଼ିଓ ପାଇବା ପାଇଁ, ଯାହାକି ଆମେ ଭିଡ଼ିଓ ଅପଲୋଡ କରୁଛୁ କ୍ଲାସ 5ରୁ କ୍ଲାସ 10 ପର୍ଯ୍ୟନ୍ତ। ତା ସହିତ ଯେଉଁ ପିଲାମାନେ ସିଟି କିମ୍ବା ଓଟିଇଟି କିମ୍ବା ସିଟିଇଟି ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଫଳପ୍ରଦ ହବ। ଆରମ୍ଭ କରିବା। ଟେନ୍ସ ଟାଇମ ଆରମ୍ଭ କରୁଥିଲେ, ଟେନ୍ସ ଟାଇମ କିଛିଟା ଆରମ୍ଭ କରିଥିଲେ। ତ ମୁଁ ଚିନ୍ତା କରୁଛି ଯେ ଟେନ୍ସ ଟାଇମକୁ ଆଉ ଟିକେ ସହଜୀକରଣ କରିବା ପାଇଁ ଆଜି ଆଉ ଗୋଟେ କଣ ପଢିବା ନା ପର୍ସନ, ଯୋଉଟା କି ପୁରୁଷ କୁହାଯାଉଛି। ପର୍ସନ ଯେ ପର୍ସନ, ହାଉ ମେନି ପର୍ସନ, ସେ ପର୍ସନଟାକୁ କେତେ ବିଭକ୍ତ କରାଗଲା। ପର୍ସନ କହିବାକୁ ଗଲେ ଆମେ ଯୋଉ ବାକ୍ୟରେ ସବଜେକ୍ଟ ୟୁଜ କରୁଛନ୍ତି, ସବଜେକ୍ଟଟାକୁ ମେନ୍ କଥା ହେଲା ପର୍ସନକୁ ତାକୁ ଅଣାଯାଇଛି। ତ ସେଇ ବାବଦରେ ଆମେ କିଛି ଜାଣିବା, ତାକୁ ଜାଣିଲା ପରେ ଆମେ ଟେନ୍ସକୁ ପଳେଇବା। ବୁଝିହଉଛି ନା ନାଇଁ? ତ ଠିକ ଅଛି, ଆମେ ଆରମ୍ଭ କରିବା ପର୍ସନ। ପିଲେ, ଭଲ ଟିକେ ଲକ୍ଷ୍ୟ କର। ପର୍ସନର ଅର୍ଥ ହଉଛି ପୁରୁଷ। ଏତିକି ଖାଲି କହୁଛି, ପର୍ସନଟା ଆମେ ଯୋଉ ବାକ୍ୟରେ ସବଜେକ୍ଟ ୟୁଜ କରୁଛେ, ଆମେ ବାକ୍ୟରେ ସବଜେକ୍ଟ ୟୁଜ କରୁଛେ, ସବଜେକ୍ଟ କଣ ଆକ୍ଚୁଆଲି? ଯିଏ ବାକ୍ୟରେ କାମ କରେ ବା ଯିଏ କାମଟା କରେ ତାକୁ ସବଜେକ୍ଟ କହିଥାନ୍ତି। ସବଜେକ୍ଟ କିଏ ହେଇପାରିବ? ଯେକୌଣସି ନାଁ ହେଇପାରିବ ବା ଗୋଟେ ନାଉନ ହେଇପାରିବ। ନାଉନ ହେଇପାରିବ ନା ନାଇଁ? ଆଖପାଖରେ ନାଉନ କଣ ଯଦି ପଚାରିବ, ନାଉନ କଣ ନା ଆଖପାଖରେ ଯାହା ଅଛି ସେ ସବୁ ଗୋଟେ ଗୋଟେ ନାଉନ। ପ୍ରୋନାଉନ ହେଇପାରିବ, ଯୋଉଟା ବାକ୍ୟର ଗୋଟେ ସବଜେକ୍ଟ ବା ଗୋଟେ କର୍ତ୍ତା ଭାବରେ କାମ କରୁଛି ବା ଯିଏ କାମଟା କରୁଛି, ସେଇଟା ହେଲା ସବଜେକ୍ଟ। ତ ପର୍ସନକୁ ଆମେ ସବଜେକ୍ଟ ଭାବରେ ୟୁଜ କରିବା। କଣ କରିବା? ପର୍ସନ ଯୋଉ ସବଜେକ୍ଟ ରହୁଛି, ସେଇଟା ତାର କ୍ୟାଟେଗୋରୀ ଅନୁସାରେ ତାକୁ ଡିଭାଇଡ କରାଯାଇଛି। ପିଲା, ଲକ୍ଷ୍ୟ କର, ପର୍ସନକୁ କେତେ ଭାଗ କରାଯାଇଛି? ତିନି ଭାଗରେ। କେତେ ପ୍ରକାର? Three types. ଟିକେ ଲେଖିବ ଟିକେ, ମୁଁ ଯାହା ଲେଖୁଛି ଟିକେ ଲେଖିବ, ବୁଝିବା ପାଇଁ ଟିକେ ସହଜ ହବ। ଥ୍ରୀ ଟାଇପ୍ସ, ଗୋଟେ ହେଲା ଫାର୍ଷ୍ଟ ପର୍ସନ, ସେକେଣ୍ଡ ରହୁଛି ସେକେଣ୍ଡ ପର୍ସନ, ଦୁଇରେ ସେକେଣ୍ଡ ପର୍ସନ, ଟିକେ ଲେଖିବରେ ପିଲେ, ସେକେଣ୍ଡ ପର୍ସନ, ଥାର୍ଡରେ ତିନି ନମ୍ବରରେ ଥାର୍ଡ ପର୍ସନ। ପିଲା, ସବୁ ପର୍ସନ ତମେ ଜାଣିଛ, କିନ୍ତୁ ଏତିକି ଜାଣିନଥିବ ଯେ ତାକୁ କୋଉଥିରେ କୋଉଥିରେ କଣ କରାହଉଛି, ଡିଭାଇଡ କରାହେଇଛି ବା କ୍ଲାସିଫାଏ କରାହେଇଛି। ପିଲେ, ଭଲ ଲକ୍ଷ୍ୟ କର, ଆମେ ତିନି ପ୍ରକାର ପର୍ସନ, ଗୋଟେ ଫାର୍ଷ୍ଟ ପର୍ସନ, ଗୋଟେ ସେକେଣ୍ଡ ପର୍ସନ, ଗୋଟେ ଥାର୍ଡ ପର୍ସନ। ଏତିକି ଟିକେ ନୋଟ କରିଦିଅ, ଟିକେ ଲେଖିଦିଅ ଟିକେ କପିରେ। ଫାର୍ଷ୍ଟ ପର୍ସନର ଅର୍ଥ ଓଡ଼ିଆ ଅର୍ଥ ଲେଖେଇ ଦିଅ ପ୍ରଥମ ପୁରୁଷ। ସେକେଣ୍ଡ ପର୍ସନର ଓଡ଼ିଆ ଅର୍ଥ ହଉଛି ଦ୍ୱିତୀୟ ପୁରୁଷ, ଇଏ ହେଲା ତୃତୀୟ ପୁରୁଷ। ଆମେ ଯୋଉ ସବଜେକ୍ଟ ୟୁଜ କରୁଛେ, ଅର୍ଥାତ୍ ଯୋଉ ପ୍ରୋନାଉନ ଏଥିରେ ଆସୁଛି, ମେନ୍ କଥା ତମେ ଭାବେ ସାର୍ ପ୍ରୋନାଉନ କଣ? ପିଲେ, ପ୍ରୋନାଉନ ଯେତେବେଳେ ପଢିବା ସେତେବେଳେ ଜାଣିବା, କିନ୍ତୁ ଏତିକି ମନେ ରଖ, ପ୍ରୋନାଉନ ହଉଛି ଆମେ ଯୋଉ ନାଉନ ୟୁଜ କରନ୍ତି, ନାଉନକୁ ରିପ୍ଲେସ କରିକି ଆମେ ଯାହା ବସେଇଥାନ୍ତି ସେଇଟା ହଉଛି ପ୍ରୋନାଉନ। ମୋ କଥା ବୁଝିଲା ନା ନାହିଁ? ଆମେ ଯେତେବେଳେ ପ୍ରୋନାଉନ ଗୋଟେ ସ୍ପେସିଫିକ ଚାପ୍ଟର ନବା, ସେ ଡିଟେଲ ଟିକେ ପଢିବା, କିନ୍ତୁ ବର୍ତ୍ତମାନ ଖାଲି ଏତିକି ଜାଣ ଯେ ନାଉନ ବଦଳରେ ଆମେ ଯୋଉଟା ୟୁଜ କରିଥାନ୍ତି, that is called pronoun. କିନ୍ତୁ ବର୍ତ୍ତମାନ ଲକ୍ଷ୍ୟ କର, first person, second person, third person, clear? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ବର୍ତ୍ତମାନ କାମ ହଉଛି କଣ ନା ପ୍ରଥମ ପୁରୁଷ କିଏ, ଦ୍ୱିତୀୟ ପୁରୁଷ କିଏ କିଏ, ଥାର୍ଡ ତୃତୀୟ ପୁରୁଷ କିଏ କିଏ, ସେଇଟା ଆମେ ଟିକେ ମେନସନ କରିବା। ପିଲେ, ଲକ୍ଷ୍ୟ କର ଟିକେ। ଏଇଟା ଫାର୍ଷ୍ଟ ପର୍ସନ, ଏଇଟା ସେକେଣ୍ଡ ପର୍ସନ, ଏଇଟା ଥାର୍ଡ ପର୍ସନ। ପିଲେ, ଲକ୍ଷ୍ୟ କର ଟିକେ। ଫାର୍ଷ୍ଟ ପର୍ସନରେ ପିଲେ, ଫାର୍ଷ୍ଟ ପର୍ସନ ମାନେ ମୁଁ, ମାନେ ନିଜକୁ ବୁଝେଇବ, ନିଜକୁ ବୁଝେଇବ। ତାହେଲେ ମୁଁ ମାନେ କିଏ? I. ତା ସହିତ we. ମୁଁ ଲେଖିଦଉଛି, ତାପରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ସେକେଣ୍ଡ ପର୍ସନ you. ପିଲେ, ଲେଖିଦିଅ ଟିକେ। ଥାର୍ଡ ପର୍ସନ ଯେତିକି ରହିଲା, ଏକ୍ସେପ୍ଟ ଏକୁ ଛାଡ଼ିଲା ପରେ ହି, ସି, ଇଟ୍, ରାମ, ଶ୍ୟାମ, ରାଧା, ରାଧାରାମ, ଶ୍ୟାମରାମ, ଯାହା ବି ନାଁ ଅଛି ନେଇପାରିବ। ଇଟ୍ is all ୱାର୍ଲଡରେ ଯାହା ସବୁ ରହିଲା ଏକୁ ଛାଡ଼ିଲା ପରେ। ପିଲା, ଟିକେ ଭଲ ଲକ୍ଷ୍ୟ କର। ତା ସହିତ ଦେ ଗୋଟେ ମନେ ରଖିବ, ଦେ, THEY, ଦେ। ପିଲେ, ଭଲ ଟିକେ ଲକ୍ଷ୍ୟ କର, ଟିକେ ବୋର୍ଡକୁ ଲକ୍ଷ୍ୟ କର। ଫାର୍ଷ୍ଟ ପର୍ସନ, ପ୍ରଥମ ପୁରୁଷ I ଆଉ we. କେମିତି ଜାଣିବ? ମୁଁ ମାନେ ନିଜକୁ ଯୋଉଟା ବୁଝେଇବ, I ହେଲା ମୁଁ ଏକଲା, ମୁଁ କଣ ପ୍ରଥମ ପୁରୁଷ। We ମାନେ ସେ ଯୋଉ ଆମେ କହୁଛେ, ତା ଭିତରେ ମୁଁ ବି ଇନଭଲଭ ରହୁଛି ନା ନାଇଁ? ପିଲେ, ପ୍ରଥମ ପୁରୁଷକୁ ଚିହ୍ନଟ କରିବାର ଲକ୍ଷଣ କଣ? ଏଇ ନିଜକୁ ଯୋଉଟା ବୁଝେଇବ, ନିଜକୁ, ତାହେଲେ I. We ଯେତେବେଳେ ମୁଁ କହିଲି ଆମେ ମାନେ ଖାଇନାହୁଁ, ଆମେ ମାନେ ଖାଇନାହୁଁ, we ଭିତରେ ମୁଁ ଯାଉଛି ନା ନାହିଁ? ଯେତେବେଳେ ମୁଁ କହୁଛି ଆମେ, ସେ ଆମେ ଭିତରେ ମୁଁ ବି ଇନଭଲଭ ରହୁଛି। ତ ଏଇ I ଆଉ we ହେଲା ଫାର୍ଷ୍ଟ ପର୍ସନ। ନା ବୁଝିହେଲାନି? ତ ନିଜକୁ ବୁଝେଇଲା, ସେଇଟା ହେଲା first person. Clear? Second person ଯିବା, you. ଯେତେବେଳେ ଆମେ କଥା ହଉଛେ, ମତେ ଛାଡ଼ିଦେଲା ପରେ ମୁଁ ଯାହାକୁ ନେଇ କଥା ହଉଛି ବା କିମ୍ବା ଯାହାକୁ ଇଣ୍ଡିକେଟ କରୁଛି, ମୋ ସାମ୍ନାରେ ଯିଏ ଅଛି you ବୋଲି କହୁଛି, ତ ସେଇଟା ହଉଛି ସେକେଣ୍ଡ ପର୍ସନ। ନା ବୁଝିହେଲାନି? You ହଉଛି କେବଳ ସେକେଣ୍ଡ ପର୍ସନ। ଥାର୍ଡ ପର୍ସନ ତାମାନେ you କୁ ଛାଡ଼ିଦେଲା ପରେ, ଆମ ଫ୍ରଣ୍ଟରେ ଯିଏ ଅଛି ତାକୁ ଛାଡ଼ିଦେଲା ପରେ ଅବଶିଷ୍ଟ ଯେତିକି ନା ପଳେଇ ଆସିଲା, ନା ପଳେଇ ଆସିଲା କିମ୍ବା ହି, ସି, ଇଟ୍ ଏସବୁ ଆସିଲା, ସେ ସବୁ ଥାର୍ଡ ପର୍ସନ। ଆମେ ଏମିତି କଥା ହେଇଥାନ୍ତି, ଯେତେବେଳେ ଆମେ ଦି ଜଣ ପରସ୍ପର କଥା ହଉଥାନ୍ତି, ତାହେଲେ ମୁଁ ହେଲେ, ଏ ପିଲେ ଭଲ ଲକ୍ଷ୍ୟ କର, ଆମେ ଏମିତି ଗୋଟେ କଥା ଛଳରେ କଥା ହୁଅନ୍ତିନି ନା କଣଟା? ସପୋଜ ଦି ଜଣ କଥା ହଉଛନ୍ତି, ସପୋଜ ମୁଁ ଜଣ ସହିତ କଥା ହଉଛି, ଆଉ ଗୋଟେ ପିଲା ଆସିକି ଇଣ୍ଟରଫେୟାର କରୁଛି, ହେ ଆମେ କଥା କହୁନା, ତୁ ଗୋଟେ ଥାର୍ଡ ପର୍ସନ, ତୁ କଣ ଏଠି ଆସି କଥାବାର୍ତ୍ତା ହଉଛୁ, କୁହନ୍ତି ନା ନାଇଁ? ତାହେଲେ ଫାର୍ଷ୍ଟ ପର୍ସନ ମୁଁ ଯିଏ କଥା ହଉଛି, ସେକେଣ୍ଡ ପର୍ସନ ଯିଏ ମୋ ସାମ୍ନାରେ ଛିଡା ହେଇଛି ହେଲା ସେକେଣ୍ଡ ପର୍ସନ, ତାହେଲେ you. ତାପରେ ଯିଏ ପଳେଇ ଆସିଲା ଏକ୍ସଟ୍ରା ଆସିକି ଆମ ଘଟଣା ମଝିରେ ସେ ଇଣ୍ଟରଫେୟାର କରୁଛି, ତ ସିଏ ହେଲା ଥାର୍ଡ ପର୍ସନ। ନା ବୁଝିହେଲାନି? ମନେ ରଖିପାରିବ ନା ନାଇଁ? First person I, we, second person you, third person ଏସବୁ ହେଲେ। ତମେ ତ ସାର୍ ଟେନ୍ସ ସହିତ ୟାର ମାନେ ସମ୍ପର୍କ କଣ ଅଛି? ନାହିଁ କାହିଁକି ଅଛି ନା। ବର୍ତ୍ତମାନ ପର୍ସନ ବୁଝିହେଲା। ପର୍ସନକୁ ଆମେ ଆଗକୁ ଟିକେ ନେଇଯିବା, କଣ ନା ବଚନ। କଣ ବଚନ? ଏକ ବଚନ ଆଉ ବହୁ ବଚନ। ଏକ ବଚନ କଣ? ଯେ ଜଣକୁ ବୁଝେଇବ। ବହୁ ବଚନ କଣ? ଯେ ଦୁଇ ଜଣ ବା ଦୁଇ ଜଣରୁ ଅଧିକା, ସେ ହେଲା ବହୁବଚନ। ତ ସେମାନଙ୍କୁ ଫଲୋ କରିକି ଭର୍ବ ଆସିବ। କୋଉ ଭର୍ବ ଆସିବ? ଆମେ ଅକ୍ସିଲାରୀ ଭର୍ବକୁ ଆଗେ ନବା। କୋଉ ଅକ୍ସିଲାରୀ? ପ୍ରାଇମେରୀ ଅକ୍ସିଲାରୀ। ଯେ ଏମାନଙ୍କ ପାଖରେ କୋଉ ପ୍ରାଇମେରୀ ଅକ୍ସିଲାରୀ ସୁଟ୍ କରିବ ବା ବସିବ। ମୋ କଥା ବୁଝିହଉଛି ନା ନାଇଁ? ଆମେ ଏଇଟା ଟିକେ ଜାଣିଦେଲେ ଟେନ୍ସ ପଢିବାଟା ଟିକେ ସହଜ ହବ। ମୋ କଥା ବୁଝିଲା ନା? ଏକୁ ନୋଟ କରିଦେଲ, ଲିଭେଇବା ନାହିଁ। ବର୍ତ୍ତମାନ ଜାଣିବା କଣ ଯେ ଆମେ ଯୋଉ ଲେଖିଦେଲେ ସବୁ, ଆମେ ଯୋଉ ଲେଖିଦେଲେ, ତ ତାପରେ କିଏ ଏକ ବଚନ କିଏ ବହୁବଚନ ଆମେ ସେଇଟା ଦେଖିବା। ପିଲେ ଲକ୍ଷ୍ୟ କର, ଟିକେ ନମ୍ବର ନୋଟ କର, ଯୋଉଟା ଆମେ କହିଥାନ୍ତି ବଚନ, ସିଙ୍ଗୁଲାର, ସିଙ୍ଗୁଲାର ଆଉ ଗୋଟେ ପ୍ଲୁରାଲ। Number 2 types. ପିଲେ, ସେ ପର୍ସନ ସହିତ ରିଲେଟେଡ କରିକି ମୁଁ କରୁଛି, ଖାଲି ଜଷ୍ଟ ଟେନ୍ସକୁ ବୁଝିବା ପାଇଁ ଜଷ୍ଟ ଟିକେ ଟିକେ ସମ୍ୟକ ଧାରଣା ଦଉଛି। ବୁଝିହଉଛି ନା ନାଇଁ? ହଁ, ଦେଖ ପିଲେ, ସିଙ୍ଗୁଲାର ହେଲା ଏକ ବଚନ। ୟା ଅର୍ଥ କଣ? ଏକ ବଚନ, ଏକ ବଚନ। ୟା ଅର୍ଥ କଣ? ବହୁ ବଚନ, ବହୁ ବଚନ। ଏତିକି ଖାଲି ମନେ ରଖିବ, ସିଙ୍ଗୁଲାର ମାନେ ଜଣେ। ଯଦି ଜଣେ ଥିବ ତାକୁ ଆମେ ସିଙ୍ଗୁଲାର କହିବା, ଯଦି ଦୁଇ ଜଣ କିମ୍ବା ଦୁଇ ଜଣରୁ ଅଧିକା ଥିବ ତାକୁ ଆମେ କଣ କହିବା? ପ୍ଲୁରାଲ କହିବା। କଣ କହିବା? ବହୁବଚନ କହିବା। କଣ କହିବା? ବହୁବଚନ କହିବା ବା ତାକୁ ପ୍ଲୁରାଲ ନମ୍ବର କହିବା। ମନେ ରଖିଲା ନା ନାଇଁ? ଏକ ବଚନ ଆଉ ବହୁବଚନ ମନେ ରହିଲା। ସବଜେକ୍ଟ ସହିତ କଣ ଏମାନଙ୍କ ସମ୍ପର୍କ ରହୁଛି, ଏଇଠି ମୁଁ ଖାଲି ଟିକେ ନୋଟ କରିଦଉଛି। ଏଇଟା ଟିକେ ନୋଟ କଲ, ତାପରେ ଟିକେ ଆଗକୁ ଯିମି। କୋଉଟା ଆମେ ଯୋଉ ଲେଖିଲେ ନା, ଯୋଉ ପର୍ସନ ଲେଖିଲେ ନା, ସେ ପର୍ସନକୁ ଯଦି ଦି ଭାଗ କରିବା କଣ କଣ ରହୁଛି ଦେଖ। ସିଙ୍ଗୁଲାର ଆଉ ଗୋଟେ ହେଲା ପ୍ଲୁରାଲ। ପିଲେ, ଫାର୍ଷ୍ଟ ପର୍ସନ କିଏ କିଏ ଯାଉଛନ୍ତି? I. I ଜଣେ ନା କେତେ ଜଣ? ଜଣେ। I. Clear?
ତାପରେ ୱି, ୱିଟା ହେଲା ବହୁବଚନ, ପ୍ଲୁରାଲ। You B singular ହବ, you B plural ହବ। ସାର୍, ଏଟା କେମିତି? ଆରେ ପିଲେ, ମୁଁ ଯେତେବେଳେ କହିଲେ ତମେ ଟିକେ ଏଠି ଆସିଲ, ଜଣକୁ କହିଲି ଆରେ ପିଲେ ତମେ ମାନେ ଏଠିକି ଆସିଲ, ମାନେ you ନା, ସେ you word use କଲି ନା ନାଇଁ? ଯେତେବେଳେ ମୁଁ କହିଲି ତମେ, ଏଟା ଓଡିଆରେ ତମେ ମାନେ ଜଣକୁ ବୁଝେଇଲା। ମୁଁ ଯେତେବେଳେ କହିଲି ତମେ ମାନେ, ମାନେ ଜଣରୁ ଅଧିକା ବୁଝେଇଲା। ଇଂଲିଶରେ ରହୁଛି ୟୁଟା ହଉଛି, ତ ୟୁଟା ସିଙ୍ଗୁଲାର ପାଇଁ ୟୁଜ ହେଇପାରିବ ଆଉ ପ୍ଲୁରାଲ ପାଇଁ ମଧ୍ୟ ୟୁଜ ହେଇପାରିବ। ବୁଝିହେଲା? You ଗଲା, ଇଏ ସେକେଣ୍ଡ ପର୍ସନ ଗଲା। Third person he, she, it, Ram, Dam, Shyam, ଯେତିକି ସବୁ ନା, ଏପଟ ପ୍ଲୁରାଲ କଣ ଦେ ନା ନାହିଁ ପିଲେ? ଏତିକି ନୋଟ କରିଦେଲ ନା? ଆରେ ପିଲେ, ଦେ, ସେମାନେ ଦୁଇ ଜଣ ଅଧିକା ନା ନାହିଁ? ତ ଅଟୋମେଟିକ ଏଟା ପ୍ଲୁରାଲ ହେଇଯିବ, ବହୁବଚନ ହେଇଯିବ। ତମକୁ ବୁଝେଇଲି କଣ ନା ଆମ ଯୋଉ ପର୍ସନ ହେଲା, ପର୍ସନକୁ ତାକୁ ଦି ଭାଗରେ ବିଭକ୍ତ କରି ଦିଆଗଲା, ଗୋଟେ ସିଙ୍ଗୁଲାର ଆଉ ଗୋଟେ ପ୍ଲୁରାଲ। ଡିସ୍କସନ କରୁଥିଲେ ପର୍ସନ, କଣ ଡିସ୍କସନ କରୁଥିଲେ? ପର୍ସନ ମାନେ କେତେ ପ୍ରକାର ପର୍ସନ? ତିନି ପ୍ରକାର ପର୍ସନ, ଯେ ଗୋଟେ ଫାର୍ଷ୍ଟ ପର୍ସନ, ଆଉ ଗୋଟେ ସେକେଣ୍ଡ ପର୍ସନ, ଆଉ ଗୋଟେ ଥାର୍ଡ ପର୍ସନ। ବୁଝିହେଲା? ଫାର୍ଷ୍ଟ ପର୍ସନ କିଏ ରହିଗଲା? I ଆଉ we ରହିଗଲା। ସେକେଣ୍ଡ ପର୍ସନ କିଏ ରହିଗଲେ? You ରହିଗଲା। ଥାର୍ଡ ପର୍ସନ ରେ ଆଉ ହି, ସି, ଇଟ୍, ରାମ, ଦାମ, ଶ୍ୟାମ, ଦେ ରହିଗଲେ। ତାକୁ ସିଙ୍ଗୁଲାର ପ୍ଲୁରାଲ କହିଦେଲି, କହିଦେଲି କି ନାହିଁ? ଆଚ୍ଛା, ବର୍ତ୍ତମାନ ଆମେ ଟେନ୍ସ ଆଡକୁ ଯିବା। କଣ ଯିବା? ଟେନ୍ସ ଆଡକୁ। ତ ଟେନ୍ସ ମୁଁ କହିଥିଲି ଟେନ୍ସ ତିନି ପ୍ରକାର। ଟେନ୍ସ କେତେ ପ୍ରକାର? ତିନି ପ୍ରକାର। ଟେନ୍ସ ଆଡକୁ ବର୍ତ୍ତମାନ ଆମେ ଯିବା, ଟେନ୍ସ ଟିକେ ପଢିବା। ପିଲେ ଭଲ ଲକ୍ଷ୍ୟ କର, ପ୍ରେଜେଣ୍ଟ ଟେନ୍ସ ପଢିବା। ପ୍ରେଜେଣ୍ଟ ଟେନ୍ସ ଟିକେ ଲେଖିଦିଅ। ଏଇଟାକୁ ଓଡ଼ିଆରେ କହିଥାନ୍ତି ବର୍ତ୍ତମାନ କାଳ। ପିଲେ ଟିକେ ଟିକେ ମେନସନ କର, ବର୍ତ୍ତମାନ କାଳ। ମୋ କଥା ବୁଝିହେଲା? ବର୍ତ୍ତମାନ କାଳ, ଏଇଟା ହେଲା ପ୍ରେଜେଣ୍ଟ ଟେନ୍ସ। ଟେନ୍ସ ପଢିବା। ଟେନ୍ସକୁ ଚାରି ବିଭକ୍ତ କରାଯାଇଛି ତ ମୁଁ କହିଛି, ଗୋଟେ ହେଲା ପ୍ରେଜେଣ୍ଟ ସିମ୍ପଲ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଆଉ ଗୋଟେ present perfect, present perfect progressive। ତ ଫାର୍ଷ୍ଟ ଆମେ କଣ ପଢିବା? Present simple. କଣ ପଢିବା? Present simple. Present simple ପଢିବା ପୂର୍ବରୁ ଏତିକି କହିବି ଯେ ପ୍ରେଜେଣ୍ଟ ଟେନ୍ସ ଆକ୍ଚୁଆଲି କଣ? ବର୍ତ୍ତମାନ କାଳ। ବାକ୍ୟ ଶେଷରେ ଯଦି ଏ, ଅନ୍ତି, ଆ, ଅଛି, ଉଛି, ଉଛନ୍ତି, ଇଛି, ଇଛୁ ବା ହୋଇ ଆସୁଛି ଇତ୍ୟାଦି ଥିଲେ ତାକୁ ଆମେ ପ୍ରେଜେଣ୍ଟ ଟେନ୍ସ ବୋଲି ନବା, ବା ଯୋଉଟା ବର୍ତ୍ତମାନ ଘଟୁଛି। ନା ବୁଝିହେଲାନି? ବାକ୍ୟ ଶେଷରେ ଯଦି ଏଇସବୁ ଯଦି କିଛି ଲେଟର ଆସେ ତ ସେଇଟା ହଉଛି ପ୍ରେଜେଣ୍ଟ ଟେନ୍ସ। ନା ବୁଝିହେଲାନି? ତ ପ୍ରେଜେଣ୍ଟ ଟେନ୍ସ ପରେ ଆମେ ଜାଣିବା ପ୍ରେଜେଣ୍ଟ ସିମ୍ପଲ ଜାଣିବା। ନା ବୁଝିହେଲାନି? ପ୍ରେଜେଣ୍ଟ ସିମ୍ପଲ ରେ ବାକ୍ୟ ଶେଷରେ କଣ ଥିବ? ଖାଲି ଏତିକି ମେନସନ କର। ବାକ୍ୟ ଶେଷରେ ଏ ଥିବ, ଅନ୍ତି ଥିବ, ଆନ୍ତି ଥିବ, ବୁଝିଲା ନାଇଁ? ଉ, ବାକ୍ୟ ଶେଷ ଖାଲି ଉ, ଏ, ଅନ୍ତି, ଆନ୍ତି, ଉ ବା ଅଛି ବା ଅଟେ ଇତ୍ୟାଦି ଥିବ। ଏଇଟା ହେଲା ଦେଶୀ ମେଥଡ। ଯଦି ଇଂଲିଶ ମେଥଡକୁ ଯିବା, ଆଉ କଣ ରହିଛି ଯେ ପ୍ରେଜେଣ୍ଟ ସିମ୍ପଲ ଜାଣିବା କେମିତି? ଏଟା ଲେଖି ସାରିଲ। ଆଉ ଟିକେ ଦେଖିବା, ଆଗକୁ ଟିକେ ଯିବା। ପ୍ରେଜେଣ୍ଟ ସିମ୍ପଲ ଆଉ ଟିକେ କଣ ଜାଣିବା? ପ୍ରେଜେଣ୍ଟ ସିମ୍ପଲ କୋଉ କୋଉ ଘଟଣା ସବୁ ରହିଯାଉଛି? ପିଲେ ଭଲ ଟିକେ ଲକ୍ଷ୍ୟ କର। ପ୍ରେଜେଣ୍ଟ ସିମ୍ପଲ ପ୍ରଥମ ହେଲା ହେବିଚୁଆଲ ଆକ୍ସନ। କଣ? ହେବିଚୁଆଲ ଆକ୍ସନ ଯଦି ରହିବ ସେଥିରେ ACTION, universal truth, universal truth, then scientific truth ହେଇପାରିବ, scientific truth, habitual action, universal truth, scientific truth କିମ୍ବା କ୍ୟାଲେଣ୍ଡର ଟାଇମ ଟେବୁଲ ଅନୁସାରେ ଯୋଉ ଟାଇମଟା ଫିକ୍ସ ହୁଏ। ପିଲେ, ଏଇଟା ଯୋଉ ତିନିଟା ଲେଖିଲି, ଏଇଟା ଟିକେ ଟିକେ ଇମ୍ପୋର୍ଟାଣ୍ଟ, ଟିକେ ଟିକେ ମେନସନ କର, ମୁଁ ଗୋଟେ ଗୋଟେ ବୁଝାଉଛି। ପ୍ରେଜେଣ୍ଟ ସିମ୍ପଲ ଏଇସବୁ ସେଣ୍ଟେନ୍ସ ରହିବ। ଅର୍ଥାତ୍ ହେବିଚୁଆଲ ଆକ୍ସନ କଣ? ଅଭ୍ୟାସଗତ, ଆମେ ଯୋଉଟା ଡେଲି କରନ୍ତି କିମ୍ବା ମାସକୁ ଥରେ କରାଯାଏ କିମ୍ବା ସପ୍ତାହ ଥରେ କରାଯାଏ, ଯୋଉଟା ହେବିଚୁଆଲ। ଗୋଟେ ମୁଁ କାମ କରୁଛି, ସପ୍ତାହ ପରେ ଆଉ ଥରେ କରିବି, ସପ୍ତାହ ପରେ, ତାମାନେ ପ୍ରତ୍ୟେକ ସଣ୍ଡେ କରୁଛି, ପ୍ରତ୍ୟେକ ସଣ୍ଡେ ହିଁ କରିବି। କିମ୍ବା ବର୍ଷକୁ ଥରେ, ମନେକର ମୁଁ କହିଲି ବର୍ଷକୁ ଥରେ ଆମେ ପିକନିକ ଯାଉ, ବୁଝିଲା ନା ନାଇଁ? ସେଟା ହେବିଚୁଆଲ ଆକ୍ସନ, ବର୍ଷ ବର୍ଷ ନା, କିନ୍ତୁ ଟାଇମଟା ସିନା ଅତ୍ୟଧିକ ଗ୍ୟାପ୍ ହେଉଛି, ସେଟା ତ ହେବିଚୁଆଲ ହେଇଯିବ ନା ନାଇଁ?
ତ ମୁଁ କହିଲି ହେବିଚୁଆଲ ଆକ୍ସନ। ବାପା ଡେଲି ଖବରକାଗଜ ପଢନ୍ତି ସକାଳେ, ତ ଏଇଟା ହେବିଚୁଆଲ ଆକ୍ସନ। ମୁଁ ସକାଳେ କ୍ଷୀର ଗ୍ଲାସ ପିଏ, ଏଇଟା ହେଲା ହେବିଚୁଆଲ ଆକ୍ସନ। ମାନେ ଅଭ୍ୟାସ ଯୋଉଟା, ମୁଁ ଡେଲି ସ୍କୁଲ ଯାଏ, ଅଭ୍ୟାସ। ଯୋଉଟା ଅଭ୍ୟାସଗତ କାର୍ଯ୍ୟ ହବ, ସେ ସବୁ ଯିବ ପ୍ରେଜେଣ୍ଟ ସିମ୍ପଲ ରେ। ନା ବୁଝିହେଲାନି? ଦେନ୍ ୟୁନିଭର୍ସାଲ ଟ୍ରୁଥ, ଯେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଏଇଟା କଣ? ସାର୍ବଜନୀନ ସତ୍ୟ, ସମସ୍ତେ ଜାଣନ୍ତି। ଯୋଉଟା ସତ୍ୟ ସେଇଟା ହବ କଣଟା ଯେ ପ୍ରେଜେଣ୍ଟ ସିମ୍ପଲ ରହିବ। ନା ବୁଝିହେଲାନି? ସାଇଣ୍ଟିଫିକ ଟ୍ରୁଥ କଣ? ମୁଁ କହିନି ଅଏଲ ଫ୍ଲୋଟ୍ସ ଅନ୍ ୱାଟର, ଯେ ତେଲଟା ପାଣିରେ ଭାସେ, ଏଇଟା ସାଇଣ୍ଟିଫିକ ଟ୍ରୁଥ, ଏଇଟା ସାଇଣ୍ଟିଫିକ ଟ୍ରୁଥ। ଏଇଭଳି ଯଦି କିଛି ମେନସନ ଆସୁଥିବ, ସେ ସବୁ ପ୍ରେଜେଣ୍ଟ ସିମ୍ପଲରେ ରହିଯିବ। ବର୍ତ୍ତମାନ ଆମେ କିଛି ସେଣ୍ଟେନ୍ସ ନବା, ତାର ଆମେ ଇଂଲିଶ କରିବା। ନା ବୁଝିହେଲାନି? ଟିକେ ଇଣ୍ଟ୍ରୋଡକ୍ସନ ପ୍ରେଜେଣ୍ଟ ସିମ୍ପଲ ଜାଣିପାରିଲ ନା ନାଇଁ? ପ୍ରେଜେଣ୍ଟ ସିମ୍ପଲ ଏତିକି ମନେ ରଖିବ, ହେବିଚୁଆଲ ଆକ୍ସନ ହେଲେ କିମ୍ବା ୟୁନିଭର୍ସାଲ ଟ୍ରୁଥ ହେଲେ କିମ୍ବା ସାଇଣ୍ଟିଫିକ ଟ୍ରୁଥ ହେଲେ କିମ୍ବା ଯଦି ଦେଶୀୟ କହିବା, ବାକ୍ୟ ଶେଷରେ ଏ, ଅନ୍ତି, ଆନ୍ତି ଏସବୁ ଥିବ। ବୁଝିଲା ନା ନାଇଁ? ତ ଏସବୁ ଥିଲା ଆମକୁ ପ୍ରେଜେଣ୍ଟ ସିମ୍ପଲ କହିବା। ସେଣ୍ଟେନ୍ସ ଆକାରରେ ବୁଝିଲେ ଆମେ ଆଉ ଟିକେ ସହଜ ହବ। ଆଉ ଗୋଟେ ଯିବା। ମୁଁ ଖାଏ, ମୁଁ ଖାଏ, ବାକ୍ୟ ଶେଷରେ କଣ ଅଛି? ଏ। ସେ ଖାଏ, ବାକ୍ୟ ଶେଷରେ କଣ ଅଛି? ଏ। ସେମାନେ ଖାଆନ୍ତି, ସେମାନେ ଖାଆନ୍ତି। ନା ବୁଝିହେଲାନି? ଆମେ ଖାଉ, ଆମେ ଖାଉ। ରାମ ଖାଏ, ସୀତା ଖାଏ। ପିଲେ ଲକ୍ଷ୍ୟ କର, ଏଇଟା ସବୁ ପ୍ରେଜେଣ୍ଟ ସିମ୍ପଲ କେମିତି ଜାଣିଲେ ନା ବାକ୍ୟ ଶେଷରେ ଏ ଅଛି, ଏଠି ବି ଏ ଅଛି, ଏଠି ଆନ୍ତି ଅଛନ୍ତି ନା ନାଇଁ? ଅନ୍ତି, ଆନ୍ତି, ଉ, ଏଠି ଏ, ଏଠି ଏ। ତ ଏସବୁ ପ୍ରେଜେଣ୍ଟ ସିମ୍ପଲ। ଆକ୍ଚୁଆଲି କୁ ଇଂଲିଶରେ କେମିତି କରିବା? ଇଏ ତ ଟେନ୍ସ ନା, ଇଏ ପ୍ରେଜେଣ୍ଟ ସିମ୍ପଲ। କୋଉଥିରେ? ପ୍ରେଜେଣ୍ଟ ସିମ୍ପଲ ରେ। ଇଂଲିଶ କେମିତି କରିବା? ଇଂଲିଶ କରିବା। ମୁଁ ଖାଇ, ଏଇଟା ମୁଁ ଲିଭେଇ ଦଉଛି, ତାର ଇଂଲିଶ କରିଦବା। ପିଲେ ଭଲ ଟିକେ ଲକ୍ଷ୍ୟ କର। ମୁଁ ଖାଏ, I eat. ସେମିତି କହିଲି ସେ ଖାଏ, he eats. ତୁମେ ଖାଅ, you eat. ସେମାନେ ଖାଆନ୍ତି, they eat. ପିଲେ, ତମ ମନକୁ ବର୍ତ୍ତମାନ କ୍ୱେଶ୍ଚନ ଆସୁଥିବ, ସାର୍ I ଇଟ୍ କରାଲା, ମୁଁ ଖାଏ ଯେ ଏଇଟା ଗୋଟେ ଭର୍ବର ପ୍ରେଜେଣ୍ଟ ଫର୍ମ ନିଆଯାଇଛି। ଇଟ୍ ଏଠି ଇଟେନ୍, ଇଟ୍ ହଉଛି ଭର୍ବର ପ୍ରେଜେଣ୍ଟ ଫର୍ମ, ପ୍ରଥମ ରୂପଟା ଇଟ୍। ଏଠି ବି ସେମିତି you eat କରାଲା, ଏଠି ବି ଦେ ଇଟ୍ କରାଲା, କିନ୍ତୁ ଏଇଠି ସାର୍ ବୁଝିହେଲାନି। ଏମିତି କଣ ମନ କ୍ୱେଶ୍ଚନ ଆସୁନି କି ସାର୍ ହି ପାଖରେ କଣ ପାଇଁ it's ହେଲା, କାଇଁ ଇଟ୍ ହେଲା ନାହିଁ? ଟିକେ ଭଲ ଲକ୍ଷ୍ୟ କର, it's କଣ ପାଇଁ ହେଲା, ଏକୁ ନେଇକି ଟିକେ ଆମେ ଆଲୋଚନା କରିବା। ବୁଝିଲା ନା ନାଇଁ? ଦେଖ ପିଲେ, ଆଉ ମୁଁ ଏଟା ଲିଭୁଛି, ଏଟାକୁ ନେଇକି ଆମେ ଆଲୋଚନା କରିବା। ହି ପାଖରେ ଯେମିତି ହେଲା, ଆଉ ଅନ୍ୟ ପାଖରେ କଣ ହେଇପାରିବ? ମୁଁ ଯଦି କହିବି ରାମ ଖାଏ, ରାମ it's. Sita ଖାଏ, ସୀତା it's. ସେ ଖାଏ, she it's. ତେବେ ଏମାନଙ୍କ ପାଖରେ କଣ ପାଇଁ it's ବସୁଛି? ଆମର କ୍ୱେଶ୍ଚନ ରହୁଛି ଏଇଠି, କ୍ୱେଶ୍ଚନ ରହୁଛି ଏଇଠି। ପିଲେ ଲକ୍ଷ୍ୟ କର, ଏଠି ନାଁ ଗୋଟେ କହିଲି, ଏଠି ରାମ କହିଲି, ଏଠି ସୀତା କହିଲି, ଏଠି ସି କହିଲି। ପିଲେ ଏଗୁଡ଼ା ସବୁ କଣ ରେ ପର୍ସନ ତ ମୁଁ ପଢେଇଥିଲି, ଏବେ ବା ପର୍ସନ ପଢେଇଥିଲି। ରାମ, ସୀତା ଏସବୁ ଥାର୍ଡ ପର୍ସନ ନା? ଯେତିକି ସବୁ ନାଁ ଆସୁଛନ୍ତି ଥାର୍ଡ ପର୍ସନ। ଥାର୍ଡ ପର୍ସନ ପୁଣି ଆଉ କଣ ନା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ଯେ ଥାର୍ଡ ପର୍ସନ ତୃତୀୟ ପୁରୁଷ ଏକ ବଚନ ଯଦି ହେଇଥାଏ ପ୍ରେଜେଣ୍ଟ ସିମ୍ପଲ ରେ, ଆମେ ମେନ୍ ଭାର୍ବରେ ଆମେ ଏସ୍ ବି ଲଗେଇଥାନ୍ତି, ଏସ୍ କିମ୍ବା ଇଏସ୍ ଲଗେଇଥାନ୍ତି। ନା ବୁଝିଲାନି ମୋ କଥା? ରୁଲ କଣ ବୁଝିଲା ନା ନାଇଁ? ନା ବୁଝିଲାନି? ମୁଁ କହିଲି ଏଇଟା ହଉଛି କଣ ଥାର୍ଡ ପର୍ସନ, ଏଇଟା ହଉଛି ଥାର୍ଡ ପର୍ସନ, ଏଇଟା ହଉଛି third person. Third person singular ଜଣେ, ଯଦି ଦି ଜଣ କିମ୍ବା ଦି ଜଣ ଅଧିକ ହୁଅନ୍ତି ସେଠି ଏସ୍ ଏସ୍ ବସିପାରିବ ନାହିଁ। କାହା ପରେ ବସିବ ଏସ୍ ଏସ୍? ମେନ୍ ଭାର୍ବ ପାଖରେ, ମେନ୍ ଭାର୍ବ ପାଖରେ ଏସ୍ ଏସ୍ ବସିବ। ନା ବୁଝିହେଲାନି? ତ ତମେ ଲେଖିପାରିବ ରୁଲ ଟା କଣ? ରୁଲ ଲେଖିବ କଣ? ଲେଖ ରୁଲ ଟା, ଟିକେ ନୋଟ କର ରୁଲ ଟାକୁ, ଏଇଟା ଇମ୍ପୋର୍ଟାଣ୍ଟ କଥାଟା। ଯଦି subject third person singular ହେଇଥାଏ, ସିଙ୍ଗୁଲାର ହୋଇଥାଏ, ଯଦି ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ହୋଇଥାଏ, ତେବେ ଏଠି ଲେଖି ଦଉଛି, ତେବେ ମେନ୍ ଭାର୍ବରେ ଏସ୍ କିମ୍ବା ଇଏସ୍ ବସେ। କେତେବେଳେ? ପ୍ରେଜେଣ୍ଟ ସିମ୍ପଲ କ୍ଷେତ୍ରରେ। କେତେବେଳେ? ପ୍ରେଜେଣ୍ଟ ସିମ୍ପଲ କ୍ଷେତ୍ରରେ। ଏତିକି ନୋଟ କରିବ, ଯେତେବେଳେ ସବଜେକ୍ଟଟା ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବ, ସେ କ୍ଷେତ୍ରରେ ମେନ୍ ଭାର୍ବର ପ୍ରେଜେଣ୍ଟ ଫର୍ମରେ ଏସ୍ ଏସ୍ ବସିବ। ନା କେତେବେଳେ? ପ୍ରେଜେଣ୍ଟ ସିମ୍ପଲ ଯେତେବେଳେ ସେଣ୍ଟେନ୍ସ କରୁଛି। ନା ବୁଝିଲାନି? ବୁଝିଲା? ଆଗକୁ ଯିବା, ଆଗକୁ ଯିବା। ସେମାନେ ଖାଆନ୍ତି, ଦେ ଇଟ୍। ସାର୍, ଇଏ ତ ଥାର୍ଡ ପର୍ସନ, ଇଏ କାହିଁ ଏସ୍ ଲାଗିଲାନି? ପିଲେ, ଦେଟା ବା ଅନେକ ଜଣ ଅଛନ୍ତି, ଯେ ଜଣରୁ ଅଧିକା ଅଛନ୍ତି ବା ଦି ଜଣରୁ ଅଧିକା, ଦି ଜଣରୁ ଅଧିକା, ଯଦିଓ ଥାର୍ଡ ପର୍ସନ କିନ୍ତୁ ପ୍ଲୁରାଲ, ସେଥିପାଇଁ ଏସ୍ ଏସ୍ ବସିଲା ନାଇଁ। ଯଦି ମୁଁ ଏସ୍ ଟେ ବସେଇଦେନି, ମୋର ଇଏ ଭୁଲ ହେଇଯିବ। ନା ବୁଝିଲାନି? କିନ୍ତୁ ମୁଁ କହିବି ରାମ ଇଟ୍, ଇଏ କଣ ଠିକ କି? ନା, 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 ନା। ଆମେ ପୂର୍ବରୁ ରୁଲ ବା ପଢିଲେ, ଯଦି ସବଜେକ୍ଟ ଥାର୍ଡ ପର୍ସନ ହେଇଥିବ, ଇଏ ଥାର୍ଡ ପର୍ସନ ଠିକ ଅଛି, ଏକ ବଚନ ହେଇଛି କି, ସିଙ୍ଗୁଲାର ହେଇଛି କି? ହଁ ସାର୍, ଇଏ ଏକ ବଚନ, ତ ମେନ୍ ଭାର୍ବରେ ଏସ୍ ଏସ୍ ବସିବ, ତେବେ ଠିକ ହବ, ନହେଲେ ହେଇପାରିବ ନାହିଁ। ନା ବୁଝିହେଲାନି? ଆମେ ଟିକେ ଆଗକୁ ନବା, ସେ ଏସ୍ ଏସ୍ ନେଇକି ଆଗକୁ ଯିବା, ଆଉ ଟିକେ ଦେଖିବା ଆଗକୁ। ପିଲା, ବୁଝିହଉଛି ନା ନାଇଁ? ଟିକେ ରୁଲଟା ଟିକେ ମନେ ରଖିବ, ଇମ୍ପୋର୍ଟାଣ୍ଟ ରୁଲ। ପକେଇଦବ କଣ, ମନେକର ସବଜେକ୍ଟ ସହିତ ଥିବ, ଭର୍ବ ଥିବ, ପକେଇଦବ ଏମିତି କ୍ୱେଶ୍ଚନ ପକେଇଥିବ, କୋଉଠି ଏସ୍ ଏସ୍ ଆସିଲା, କଣ ଆସିଲା, ଆମେ ଜାଣିପାରିବାନି। ବୁଝିଲା ନା ନାଇଁ? ଦେଖ ଟିକେ, ଆଉ ଗୋଟେ ମନେକର ନେଲି Hari and Rabi, Hari and Rabi eat ହବ ନା ଇଟ୍ସ ହବ? ପିଲେ, ଏଠି ସବଜେକ୍ଟ କିଏ? ହରି ଆଉ ରବି। କେବଳ ହରି ସବଜେକ୍ଟ ନୁହେଁ, ହରି ସହିତ ରବି ବି ଅଛି। ହରି ରବି ଖାଆନ୍ତି, ହରି ଏବଂ ରବି ଖାଆନ୍ତି। ୟା ମାନେ ଏଠି ଆମେ କଣ, ହରି ତ ଗୋଟେ ଥାର୍ଡ ପର୍ସନ, ତାହେଲେ ଏସ୍ ଏସ୍ ବସେଇଦେବା କି? ନା, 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 ନା। ଏଠି ହରି ସହିତ ରବି ମିଶିକି ଅଛନ୍ତି, ଉଭୟ ପ୍ଲୁରାଲ ହେଇଗଲେ। ଇଏ ସିନା ଜଣେ ଜଣେ ବସେଇଥିଲେ ସିଙ୍ଗୁଲାର ହେଇଥାନ୍ତା, ଇଏ ବା ଦି ଜଣ ଅଛନ୍ତି, ଏଣ୍ଡ ଦ୍ୱାରା ମାନେ ଯୋଗ ହେଇଛନ୍ତି, ସେଥିପାଇଁ ମାନେ ପ୍ଲୁରାଲ ହେଇଗଲେ। ତେଣୁ ଏମାନେ ପ୍ଲୁରାଲ ହେଇଗଲେ, ତେଣୁ ପ୍ଲୁରାଲ ନେବେ, ଅର୍ଥାତ ଇଟ୍ ନେଇଯିବେ, ଏସ୍ ଏସ୍ ନେବେ ନାହିଁ। ନା ବୁଝିଲାନି ମୋ କଥା? ଯଦି ଏଣ୍ଡ ଦ୍ୱାରା ଯଦି ଥାର୍ଡ ପର୍ସନ ଦିଟା ଯଦି ଯୋଗ ହେଇଥାନ୍ତା ଏଣ୍ଡ ଦ୍ୱାରା, ଇମ୍ପୋର୍ଟାଣ୍ଟ ରୁଲଟା ଟିକେ ମନେ ରଖିବ, ଯଦି ଥାର୍ଡ ପର୍ସନ ଦିଟା ସିଙ୍ଗୁଲାର ସବଜେକ୍ଟ ଯଦି ଏଣ୍ଡ ଦ୍ୱାରା ଯୋଗ ହେଇଥାନ୍ତି, ମେନ୍ ଭାର୍ବରେ ଏସ୍ ଏସ୍ ନେବେ ନାହିଁ, ପ୍ଲୁରାଲ ନେବେ, ଅର୍ଥାତ ଖାଲି ଯିବ। ନା ବୁଝିଲାନି? କିନ୍ତୁ ସେ କ୍ଷେତ୍ରରେ ଆଉ ଗୋଟେ ରୁଲ ପଢିବା ନା କଣ? ଆଉ ଟିକେ ଗୋଟେ ରୁଲ ପଢିବା, ଆଉ ବେଶୀ ପଢିବାନି, ଟିକେ ଖାଲି ଆଉ ଟିକେ ଲକ୍ଷ୍ୟ କର। ଏଣ୍ଡ କ୍ଷେତ୍ରରେ ଯଦି ଏମିତି ହେଲା ତ ଚାଲିବ। Ram or Giri, Ram or Giri eat or eats, ଇଏ ସେ ପ୍ରେଜେଣ୍ଟ ସିମ୍ପଲ ରେ। ରାମ ଅର ଗିରି ଇଟ୍ ହବ ନା ଇଟ୍ସ ହବ? ସାର୍, ଏଠି ତ ଇଏ ଗୋଟେ ସବଜେକ୍ଟ, ଇଏ ବି ଗୋଟେ ସବଜେକ୍ଟ, ଦିଟା ତ ସବଜେକ୍ଟ ଅଛନ୍ତି, ତ ଆମର ହେଇଯିବା କଥା ଇଟ୍। ନା ବାବା ନା, ଏଠି ଇଟ୍ ହବ ନାହିଁ। କାହିଁକି ହବନି? ଏଠି ଅର ଦ୍ୱାରା ଏମାନେ ଡିଫରେଣ୍ଟ ହେଇଛନ୍ତି, ଅର୍ଥାତ ସେପାରେଟ ହେଇଛନ୍ତି, ଅଲଗା ହେଇଯାଇଛନ୍ତି, ଏମାନେ ମିଶୁନାହାନ୍ତି, ମିଶୁନାହାନ୍ତି। ୟାର ଅର୍ଥ କଣ? ରାମ ଖାଏ ଅଥବା ଗିରି ଖାଏ। ଏଠି କୁହାଯାଉନି ରାମ ଏବଂ ଗିରି ଖାଆନ୍ତି, ରାମ ଖାଏ ଅଥବା ଗିରି ଖାଏ। ପର୍ଟିକୁଲାର ଜଣକୁ ନେଇକି ଏଠି ଇଣ୍ଡିକେଟ କରାଯାଉଛି। ଯେତେବେଳେ ଜଣକୁ ଅର ଦ୍ୱାରା ସେପାରେଟ କରାଯାଉଛି, ସେତେବେଳେ ମେନ୍ ଭାର୍ବରେ ଏସ୍ ଏସ୍ ନବ, ଇଏ ନବ ନାହିଁ ବା ଇଟ୍ ହବ ନାହିଁ। ପିଲାମାନେ ଭୁଲ କରନ୍ତି ଅର ଆଉ ଏଣ୍ଡ କୁ ନେଇକି। ଯଦି ଦିଟା ସବଜେକ୍ଟ ଏଣ୍ଡ ଦ୍ୱାରା ଯୋଗ ହେଇଛି, ମେନ୍ ଭାର୍ବରେ ଏସ୍ ଏସ୍ ନବ ନାହିଁ, ଅର୍ଥାତ ସେମାନେ ପ୍ଲୁରାଲ ହେଇଗଲେ ନା। ଯଦି ଅର ଦ୍ୱାରା ଯଦି ଦିଟା ସବଜେକ୍ଟ ଥାଏ, ଦିଟା କିମ୍ବା ତିନିଟା ଥାଏ, ସେଠି ତମେ ଏସ୍ ଏସ୍ ନବ। ବୁଝିଲା? ଠିକ ଅଛି। ତାର ପ୍ରେଜେଣ୍ଟ ସିମ୍ପଲ ବୁଝିଲା କି ନାହିଁ? ତ ତମେ ମାନେ କଣ କରିବ, ଏ ଭିଡିଓକୁ ଦେଖିଲା ପରେ ତମେ ପ୍ରେଜେଣ୍ଟ ସିମ୍ପଲର 15ଟି ସେଣ୍ଟେନ୍ସ ତମେ ଲେଖିବ, ଛୋଟ ଛୋଟ ସେଣ୍ଟେନ୍ସ। ସବଜେକ୍ଟ ନବ ରାମ, ଦାମ, ଶ୍ୟାମ, ମୁଁ, ତୁମେ, ଆମେ ନେଇକି ଖାଆନ୍ତି ବା ଯାଆନ୍ତି, ହସନ୍ତି, ଖେଳନ୍ତି, ଛୋଟ ଛୋଟ ଭର୍ବ ନେଇକି 10-15ଟି ସେଣ୍ଟେନ୍ସ ନିଜେ କରିବ। ପ୍ଲସ ଥାର୍ଡ ପର୍ସନ ରଖିବ, ଫାର୍ଷ୍ଟ ପର୍ସନ ରଖିବ, ସେକେଣ୍ଡ ପର୍ସନ ରଖିଲେ ତମେ ଟିକେ କଣ ହବ, କନସେପ୍ଟ ଟିକେ କ୍ଲିୟର ହବ। ଟିକେ ନିଜେ ବସିକି 15ଟା 20ଟା ନିଜେ କରିବ। ବୁଝିଲା? ଆଶା କରୁଛି ଆଜି ଯୋଉ ଭିଡ଼ିଓ ଆମେ ଡିସ୍କସନ କଲେ ଟେନ୍ସ ବାବଦରେ, ତା ସହିତ ଆମେ ଡିସ୍କସନ କଲେ ପର୍ସନ, ତା ସହିତ କେମିତି ଆମେ ଇନକ୍ଲୁଡ କରୁଛେ, ତ ତମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ଭିଡ଼ିଓରୁ ତୁମମାନଙ୍କୁ କିଛି ଶିଖିବାକୁ ମିଳିଛି, ତ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଯଦି ଭଲ ଲାଗିଛି, ଗୋଟେ ଭଲ କମେଣ୍ଟ କରନ୍ତୁ। ତା ସହିତ ଯଦି ସେୟାର କରିନାହାନ୍ତି, ତ ସାଙ୍ଗମାନଙ୍କୁ ତୁରନ୍ତ ସେୟାର କରନ୍ତୁ ଆଉ ଚ୍ୟାନେଲ ସହିତ ଜଡ଼ିତ ରହିବା ପାଇଁ ଗୋଟେ ଅପଡେଟ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Take care, bye bye.